ସନ୍ଧ୍ୟା ହେଲେ ଜୟପୁର ପୌରପାଳିକାର ଅନେକ ସାହିରେ ଛାଇଯାଉଛି ଅନ୍ଧାର। ରାସ୍ତା ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବସ୍ଥା ଥିଲେ ବି ଅନେକ ଖୁଣ୍ଟରୁ ଚୋରି ହୋଇଯାଇଛି କ୍ଲାମ୍ପ ଓ ଲାଇଟ୍। ଆକଳନ ଅନୁସାରେ ପ୍ରାୟ 1314ଟି ଲାଇଟ୍ ଗାୟବ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ଥାନାରେ ଏତଲା ଦେଇଛନ୍ତି ଜୟପୁର ପୌର ଅଧିକାରୀ। ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲାଇଟ୍ ଚୋରିର କୌଣସି ପ୍ରମାଣ ମିଳିପାରିନି ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ।
ଦେଖନ୍ତୁ, ଏଇଟା ଗୋଟେ ମାନେ ଜୟପୁରର ଗୋଟେ ବହୁତ ଦିନର ଗୋଟେ ଇଏ ଗୋଟେ ଦାବି ରହି ଆସିଛି ଯେ ଅନ୍ଧାରରେ ଜୟପୁର ସହର ପ୍ରାୟ ରହୁଛି। ଆପଣ ମେଡ଼ିକାଲଠୁ ଆରମ୍ଭ କରିକିରି ଆପଣଙ୍କର ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ପ୍ରାୟ ଅନ୍ଧାର ରହୁଛି। ଛୋଟ ଛୋଟ ଦୀପ ଲଗାଇଲା ଭଳିଆ ଲାଇଟ୍ ତାକ ଲାଗିଛି। ଆଉ ଆମେ ବାରମ୍ବାର ଯାଇକି ଦାବି ଉପସ୍ଥାପନା କରିଥିଲୁ ଆମର ମ୍ୟୁନିସିପାଲିଟିରେ। ଜୟପୁରର ବହୁତ ବାସିନ୍ଦା ଯାଇକରି କହିଥିଲୁ। ବାରମ୍ବାର କହିଲା ସତ୍ତ୍ୱେ ମଧ୍ୟ ସେମାନେ କହୁଛନ୍ତି ଯେ ଚୋରି ହେଇଯାଉଛି, ହେଇଯାଉଛି, ଚୋରି ହେଇଯାଉଛି। ଯଦି ବୋଲେ ଜୟପୁର ବାସିନ୍ଦାମାନେ ପାଇଁ ଦାୟୀ ନାହିଁ ନା। ସେଇଟା ଯଦି ମ୍ୟୁନିସିପାଲିଟି ଚୋରି ହେଇଯାଉଛି, ତାର ପାଇଁ ଗୋଟେ ଇଏ ପୋଲିସ ପ୍ରଶାସନ ସହିତ ମିଶିକିରି ତାଙ୍କମାନେ କ'ଣ ପଦକ୍ଷେପ ନେବା କଥା। ଛୋଟ ଛୋଟ ଲାଇଟ୍ ଗୁଡ଼ାକ ଲଗେଇଛନ୍ତି, ସେ ଆପଣ ଗଛ ଡାଳ କେତେଟା ଇଏ କରିଦେଉଛି, କେତେଟା ଲାଗୁନି ଲାଇଟ୍, କେତେଟା ଲିଭି ଯାଇଛି।
ଜୟପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଥାନାରେ ଏତଲା ଦେବା ପରେ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛନ୍ତି କିଛି ଅଧିକାରୀ। ଅଭିଯୋଗ ଅନୁଯାୟୀ ଗତ 3 ବର୍ଷ ଭିତରେ ଏହିସବୁ ଲାଇଟ୍ ଚୋରି ହୋଇଛି। ଠିକା ସଂସ୍ଥା ମୂଳରୁ ଲାଇଟ୍ ଲଗାଇ ନଥିଲେ କିମ୍ବା ପୋଲରେ ଲାଇଟ୍ ଲାଗିବା ପରେ ଚୋରି ହୋଇଛି। ଏହାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
କି ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ର WSL company ଆମର ଆଉଟସୋର୍ସିଂରେ 2017 ମସିହାରୁ ନେଇଛି। ଆଉ ଆମର ରିସେଣ୍ଟଲି 2 ବର୍ଷ ଭିତରେ ବହୁତ ସାରା ଲୋକଙ୍କ କମ୍ପ୍ଲେନ୍ ଥିଲା କି ଲାଇଟ୍ ଥିଲା କିନ୍ତୁ ମିସିଂ ଅଛି। ତ ସେଇ ହିସାବରେ ଆମେ ଗୋଟେ ସର୍ଭେ କରିଥିଲୁ। ଇଲେକ୍ସନ୍ ପରେ ଗୋଟେ ବି ଆଉ ଥରେ ରିସର୍ଭେ କରିଲୁ ଆଣ୍ଡ ଜାଣିଲୁ କି 1300 ସମଥିଙ୍ଗ ଓଡ଼ ଆମର ଲାଇଟ୍ ଚୋରି ହେଇଛି। ତ ତା ଉପରେ ଆମେ ତାର ଇମିଡ଼ିଏଟଲି ତାର ଗୋଟେ ଏନକ୍ୱାରି କରିଥିଲୁ ଆଣ୍ଡ ତା ଉପରେ ଗୋଟେ ଏଫଆଇଆର୍ ଲେଖିକି ଦେଇଛୁ ପୋଲିସ ଷ୍ଟେସନରେ।
ଦେଖନ୍ତୁ, ଆମର ଜୟପୁର ମ୍ୟୁନିସିପାଲିଟିର ଇଓ ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ରିଟେନ୍ ରିପୋର୍ଟ ଆଧାରରେ ଆମର ଜୟପୁର ଟାଉନ୍ ଥାନାରେ 230 ନମ୍ବର କେସ୍ ରୁଜୁ ହୋଇଛି। ସେ କେସ୍ର ଘଟଣାକ୍ରମ ଏଇଭଳି ଯେ ସେ ଅଭିଯୋଗ କରିଥିଲେ ଯେ ଆମର ଜୟପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଯେଉଁ ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ବିଗତ 2-3 ବର୍ଷ ଭିତରେ ଏତିକିଟି ପାଖାପାଖି ଗୋଟେ 1300 ପାଖାପାଖି ଲାଇଟ୍ ଚୋରି ହୋଇଥିବାର ଅଭିଯୋଗ ଅଛି। ସେ ଘଟଣାର ତଦନ୍ତ ବର୍ତ୍ତମାନ ତଦନ୍ତକାରୀ ଅଧିକାରୀ ଏସ୍ଆଇ ନବୀନ ଚୌଧୁରୀ ଅଛନ୍ତି। ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କିଛି ସେଭଳି ଭାବେ କୌଣସି କ୍ଲୁ ମିଳିନାହିଁ।
ସହରର ବିଭିନ୍ନ ୱାର୍ଡରୁ ଶହ ଶହ ଲାଇଟ୍ ଗାୟବ ହୋଇସାରିଛି। କିନ୍ତୁ ଏନେଇ ଅଭିଯୋଗ ସତ୍ତ୍ୱେ ବିଳମ୍ବରେ ପୌରପାଳିକା ତରଫରୁ ଥାନାରେ ଅଭିଯୋଗ ହେବାକୁ ନେଇ ସନ୍ଦେହ ଘନୀଭୂତ ହେଉଛି। ଜୟପୁରରୁ ପବନ ପାଣିଗ୍ରାହୀଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।